ଆଜି ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପୁରୋଧା, ଓଡ଼ିଶା ଦିଗ୍ଦର୍ଶକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ସହିତ ଅଛନ୍ତି 5T ସଚିବ ବି.କେ. ପାଣ୍ଡିଆନ ମହୋଦୟ। ମଞ୍ଚରେ ଉପସ୍ଥିତ ଥିବା ମୋର ବଡ଼ ଭାଇ ପୂର୍ବତନ ମନ୍ତ୍ରୀ ବଦ୍ରି ଭାଇ, ମଞ୍ଚରେ ଉପସ୍ଥିତ ଥିବା ମୋର ବନ୍ଧୁ ଆପଣଙ୍କ ଅଞ୍ଚଳର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ପ୍ରେମାନନ୍ଦ ବାବୁ, ସାନ ଭଉଣୀ ଆମ ସମସ୍ତଙ୍କର ପ୍ରିୟ ଚନ୍ଦ୍ରାଣୀ ମୁର୍ମୁ ଏବଂ ଅନ୍ୟତମ ବିଧାୟକ ସାନ ଭାଇ ଶ୍ରଦ୍ଧେୟ ଜଗନ୍ନାଥ ବାବୁ, ମଞ୍ଚରେ ଉପସ୍ଥିତ ଥିବା ଏ ମାଟିର ମୋର ସମସ୍ତ ମା ମାନେ, ଗୁରୁଜନ ମାନେ, ଭାଇମାନେ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ, ଆପଣମାନଙ୍କୁ ଆଜି ଭଳି ପବିତ୍ର ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଭଲବାସ। ବାସ୍ତବିକ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ଗର୍ବର ଦିନ। ମୁଁ ଗତକାଲି ଟେଲିଫୋନ ଯୋଗେ ଖବର ପାଇଲି ଆପଣଙ୍କ ଗହଣକୁ ଆସିବାର ଅଛି ମୋତେ। ଗତକାଲି ରାତିରୁ ଆସିଛି। ଆଜି ଯୋଉ କାର୍ଡଟି ବାଣ୍ଟା ଯାଉଛି, ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ବହୁ ଦିନ ପୂର୍ବରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କଲେ ଏବଂ ମୋର ପୂର୍ବ ବକ୍ତାମାନେ କହିସାରିଲେଣି, ଏ ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯେଉଁଠି ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ, ଯେଉଁମାନେ ଚିକିତ୍ସା ଅଭାବରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ଏ ସୁବିଧା କରାଯାଇଛି। ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ପାଇବେ, ପୁଅ ପିଲାମାନେ, ଭାଇମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଇବେ। ଏ ବ୍ୟବସ୍ଥା ଓଡ଼ିଶା ଛାଡ଼ିଦେଲେ ଭାରତବର୍ଷର କୋଉ ରାଜ୍ୟରେ ନାହିଁ, କେବଳ ଓଡ଼ିଶାରେ ଅଛି। ଏଇଟା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଉଠିଲା, ଆପଣ ଦେଖିଥିବେ ସାରା ଭାରତବର୍ଷ, ସାରା ପୃଥିବୀ ଯେତେବେଳେ କରୋନାରେ, କୋଭିଡ ମହାମାରୀରେ ଆକ୍ରାନ୍ତ ହେଇକିରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ, ସେହି ସମୟରେ ଓଡ଼ିଶାକୁ ଗୋଟେ ସମୟରେ ଯେଉଁମାନେ ତୁଚ୍ଛ ମାନୁଥିଲେ, ଆଜି ଓଡ଼ିଶା ବହୁ ଲୋକଙ୍କ ଜୀବନ ବଞ୍ଚେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠେଇଛନ୍ତି। ଏହି ଦୃଷ୍ଟାନ୍ତ ମଧ୍ୟ ସୃଷ୍ଟି ହୋଇପାରିଛି। ଏହି କଥା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ଆମେ ଗର୍ବିତ, ଆମେ ମାନେ ସମସ୍ତେ ଗର୍ବିତ, ଆମେ ଏଭଳି ରାଜ୍ୟରେ ଜନ୍ମ ନେଇଛୁ ଯାହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ପଇସାରୁ, ଓଡ଼ିଶା ରାଜକୋଷରୁ ଭାରତବର୍ଷର ବିଭିନ୍ନ ରାଜ୍ୟକୁ, ବିଭିନ୍ନ ପ୍ରଗତିଶୀଳ ରାଜ୍ୟମାନଙ୍କୁ ଅକ୍ସିଜେନ ପଠେଇକି ତାଙ୍କର ଜୀବନ ଜୀବିକାର ଲଢ଼େଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସହଯୋଗ କରିଛି। ଏଇ ତ ଇତିହାସ ସବୁଦିନ ମନେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ତ ଏଇ କଥାକୁ ମନେ ପକେଇକିରି ଏଇ ଯୋଉ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ଆଜି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ନିଶ୍ଚିତ ଭାବେ ଆଗାମୀ ପିଢ଼ି ସବୁଦିନ ତାକୁ ମନେ ରଖିବେ। ମୁଁ ଆପଣଙ୍କୁ ମନେ ପକେଇ ଚାହେଁ, ବଦ୍ରି ଭାଇ ଏଇଠି କହୁଥିଲେ, କହିଲା ବେଳେ, ବକ୍ତବ୍ୟ ଦେଲା ବେଳେ କହୁଥିଲେ, ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ଆଜି 50 ବର୍ଷ ପୂର୍ବରୁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ଛୋଟ ପିଲାଟେ ଥିଲୁ, ସେଦିନ ଶନିବାର ଦିନ ପାଠ ପଢା ହଉନଥିଲା। ସେଦିନ ପୁଅ ପିଲାମାନେ ଗୋବର ନେଇ ଆସୁଥିଲେ, ଝିଅ ଛୁଆମାନେ ଝାଡୁ ମାରୁଥିଲେ, ମାନେ ତ ଗୋବର ଦିଆ ହଉଥିଲା, ଲିପା ହଉଥିଲା। ଆଜି ଆପଣ ଦେଖିବେ, ବଦ୍ରି ଭାଇ କହିସାରିଲେଣି, ପେପରରେ ଦେଖୁଥିବେ, ସାରା ଓଡ଼ିଶାର ପ୍ରତ୍ୟେକଟି ହାଇସ୍କୁଲକୁ 5T school ଭାବରେ ଆଡପ୍ଟ କରିକିରି ଗୋଟେ ରୂପାନ୍ତରୀକରଣ କରାଯାଉଛି ଏବଂ ଆମ ଛୁଆମାନେ ପାଠ ପଢିବେ ସେଇ ସ୍କୁଲରେ ଯୋଉଠି ଆଗରୁ ଧନୀ ଘର ପିଲାମାନେ ପାଠ ପଢୁଥିଲେ। ଏ ସୁଯୋଗ, ଏ ସୁବିଧା ଓଡ଼ିଶାରେ ପ୍ରଥମ ଥର କରି ଏହି କାର୍ଯ୍ୟକ୍ରମ ହେଇଛି। ଯେମିତି ସ୍ମାର୍ଟ କାର୍ଡ ହେଉଛି, ସେଠି ସ୍ମାର୍ଟ ସ୍କୁଲ ଯୋଜନା ଏଇ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏଠି ଆପଣଙ୍କ ମଧ୍ୟ 100ରୁ ଉର୍ଦ୍ଧ୍ୱ ସ୍କୁଲ ପ୍ରଥମ ଫେଜରେ ହେଇଛି, ପୁଣି ବାକି ସ୍କୁଲ ମାନଙ୍କୁ ହେବ। ଏବଂ ଆଜି ମଧ୍ୟ ଆପଣମାନେ ଦେଖିବେ, 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଭିଡ଼ିଓ ମାଧ୍ୟମରେ କରିବାର ଆବଶ୍ୟକତା ଅଛି। ତ ନିଶ୍ଚିତ ଭାବେ ଆମ ପାଇଁ ଗର୍ବ, ଆମ ପାଇଁ ଖୁସି, ଆମ ପାଇଁ ଅତି ଆନନ୍ଦର ଦିନ ହେଉଛି ଆଜି, ଯୋଉଥିରେ ଆପଣମାନେ ଆସିଛନ୍ତି, ମା ମାନେ ଆସିଛନ୍ତି। ମୁଁ ଦେଖିଛି ଓଡ଼ିଶାରେ ମା ମାନେ ଯଦି ଆଗକୁ ଆସିଛନ୍ତି, ଓଡ଼ିଶାର ମା ମାନେ ଯଦି ସ୍ୱାବଲମ୍ବୀ ହେଇଛନ୍ତି, ଓଡ଼ିଶାର ମା ମାନେ ଯଦି ନିଜ କଥା କହିବାର ସୁଯୋଗ ପାଇଛନ୍ତି, ଏ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଏଇଠି କହିଲା ବେଳେ କହୁଥିଲେ, ସାନ ଭଉଣୀ ଚନ୍ଦ୍ରାଣୀ ମୁର୍ମୁକୁ ଦେଖିଲେ ଖୁସି ଲାଗେ। ଗୋଟେ 24-25 ବର୍ଷର ଭଉଣୀଟେ ଆଜି ପାର୍ଲାମେଣ୍ଟ, ଯୋଉଟା highest Sadan of the country, ଯୋଉଠି ଯାଇକି ବସିଛନ୍ତି, ଏଇ କଥା ମଧ୍ୟ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। କେବଳ ସେତିକି ନୁହେଁ।
80 ବର୍ଷର ମାଟି ମଧ୍ୟ ବ୍ରହ୍ମପୁର ଜିଲ୍ଲାରୁ ଏସ୍ଏଚଜି ଗ୍ରୁପର ମାଟି ପ୍ରମିଳା ବିଷୋୟୀ, ସେ ବି ଯାଇକି ପାର୍ଲାମେଣ୍ଟରେ ପହଞ୍ଚିଛନ୍ତି। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ତେଣୁ ଏ କଥା କେତେବେଳେ ଆମେ ଭୁଲି ପାରିବା ନାହିଁ। ଆଜି ମା ମାନେ ଏଇ ଯେ ଆଗକୁ ଆସିଛନ୍ତି, ସାମ୍ନାକୁ ଆସିଛନ୍ତି, ନିଜ କଥା କହିବାର ସୁଯୋଗ ପାଇଛନ୍ତି, ଏଇ କଥା ଯଦି ସମ୍ଭବ ହେଇପାରିଛି, ମା ମାନଙ୍କ ଭିତରେ ଗୋଟେ ସାମାଜିକ ବିପ୍ଳବ ସମ୍ଭବ ହେଇପାରିଛି, ଏଇଟା ନବୀନ ପଟ୍ଟନାୟକଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଆଶା କରିବି ଆମମାନେ ସମସ୍ତେ ଏ କଥାକୁ ଗାଁରେ ଗାଁରେ ପ୍ରଚାର କରିବା, ଏ କଥାକୁ ଗାଁରେ ଗାଁରେ କହିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସହିତ ଥାନ୍ତୁ, ଆମ ସହିତ ରୁହନ୍ତୁ। ଏ ମାଟି ହେଉଛି ପବିତ୍ର ମାଟି, ଏ ମାଟି ହେଉଛି ଆଧ୍ୟାତ୍ମିକତା ମାଟି, ଯୋଉଠି ଆମେ ଓଡ଼ିଶା ନୁହେଁ, ବିଭିନ୍ନ ଜାଗାରେ ବିଶ୍ୱାସ କରନ୍ତି ମା ତାରିଣୀକୁ। ଆମେ ମୟୂରଭଞ୍ଜ ଲୋକ ତ ପ୍ରାୟ ପ୍ରାୟ ଆସୁ, ସାରା ଓଡ଼ିଶାର ଲୋକ ମା ତାରିଣୀକୁ ଭକ୍ତି କରନ୍ତି, ଆସନ୍ତି। ଏ ହେଉଛି ସେଇ ମାଟି, ରତ୍ନଗର୍ଭା ମାଟି। ଏଇଠିକାର ପଇସାରେ ପୁରା ଭାରତବର୍ଷର ବିକାଶରେ ଆମ ପଇସା ଚାଲେ, ଆମେ ଗର୍ବିତ। ଏଇଟା ହେଉଛି ସେଇ ମାଟି ଯୋଉଠି ବହୁତ ସୁନ୍ଦର ମାନେ ଇଏ ଅଛି, ଜଙ୍ଗଲ ଅଛି, ଯୋଉଠି ଝରଣା ଅଛି, ସାନ ଘାଗରା, ବଡ଼ ଘାଗରା, ବହୁ କଥା ଅଛି। ଏଇଠି ଆଦିବାସୀ ଭାଇମାନେ ଇତିହାସ ରଖିଛନ୍ତି। ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଏ ହେଉଛି ସୁଯୋଗ, ଆପଣମାନେ ଆଗେଇ ଆସନ୍ତୁ। ଏଭଳି ମୁଖ୍ୟମନ୍ତ୍ରୀ ଭବିଷ୍ୟତ ମିଳିବ କି ନାହିଁ ମୁଁ ତ ଜାଣେନି। ତେଣୁ ଏଇ ସମୟ ଅଛି ଆମମାନଙ୍କ ପାଇଁ ଆକୁ ଆଗେଇ ଯିବା ପାଇଁ। ଯେପରି ଗୋଟେ ସାହସ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ତେଣୁ ଆମେମାନେ ସମସ୍ତେ ଆଗେଇ ଯିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଗବାନଙ୍କ ଉପରେ ପ୍ରାର୍ଥନା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ପୁଣି ଆମ ସହିତ ଆଉ ଆଗକୁ ଚାଲନ୍ତୁ। ଏଇ କଥା କହି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।